ଆପଣ ଦେଖୁଛନ୍ତି ଖବର ଫଟାଫଟ। ଦକ୍ଷିଣ ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଲଘୁଚାପ ଦୁର୍ବଳ ହୋଇଥିବା ବେଳେ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 3.1 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ କୋହଲା ପାଗ ଲାଗି ରହିଛି। ଆଜି କେନ୍ଦୁଝର, ମୟୂରଭଞ୍ଜରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇଛି। କୋରାପୁଟର କୋଟପାଟରେ 64, ହିଞ୍ଜିଳିରେ 59, ଆସ୍କାରେ 55.8, କୁକୁଡ଼ାଖଣ୍ଡିରେ 54 ମିଲିମିଟର, ଝାରସୁଗୁଡ଼ାରେ 48.9 ମିଲିମିଟର, କୋଲାବିରାରେ 57.6 ମିଲିମିଟର, ଲଇକିରାରେ 56.4, ବେଡେନରେ 51.6, ନୂଆପଡ଼ାରେ 44.8 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ ହୋଇଛି। ସେପଟେ ବର୍ଷା ଯୋଗୁଁ ବଦଳି ଯାଇଛି ସହରର ପାଗର ମିଜାଜ। 2 ଦିନ ତାପମାତ୍ରା କମିଛି 5 ଡିଗ୍ରୀ। କୋହଲା ପାଗ ପ୍ରଭାବରେ ତଳମୁହାଁ ରାଜଧାନୀର ତାପମାତ୍ରା। ଗତ 2 ଦିନ ତୁଳନାରେ ତାପମାତ୍ରା 5 ଡିଗ୍ରୀ କମ୍ ଅଛି। ଦାରିଙ୍ଗବାଡ଼ିରେ ଗତକାଲି ସର୍ବୋଚ୍ଚ ଦିନର ତାପମାତ୍ରା 17 ଡିଗ୍ରୀ ହୋଇଛି। ଭୁବନେଶ୍ୱରରେ 23.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାତିର ତାପମାତ୍ରା ବିଶେଷ ଭାବରେ ହ୍ରାସ ପାଇନାହିଁ। ଆଗାମୀ 5 ଦିନ ଯାଏଁ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ସୁନ୍ଦରଗଡ଼ରେ ବାତ୍ୟା ପ୍ରଭାବରେ ଦେଖିବା କି ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଗତକାଲିଠାରୁ ଝିପିଝିପି ବର୍ଷା ଲାଗି ରହିଛି। ବର୍ଷା ଲାଗି ରହିଥିବାରୁ ଆଜି ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଚାଷ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଗତକାଲିରୁ ମେଘୁଆ ପାଗ ସହିତ ବର୍ଷା ଲାଗି ରହିଥିବା ବେଳେ ରାତିରେ ବର୍ଷା ହେବା ଫଳରେ ଚାଷ ଜମିରେ ଜମି ରହିଛି ପାଣି। ଫଳରେ ପାଣିରୁ ଧାନ ଫସଲ କାଢ଼ିବା ସହିତ ଚିନ୍ତାରେ ଅଛନ୍ତି ଚାଷୀ। ଧାନ ପାଣିରେ ଭିଜିଯିବା ଫଳରେ ତାକୁ କେମିତି ବିକ୍ରି କରିବେ, ସେ ନେଇ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ବାତ୍ୟା ମିଗଜୋମ୍ ପ୍ରଭାବ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ଦେଖିବାକୁ ମିଳିଛି। ଜିଲ୍ଲାର ପଟାଙ୍ଗୀ ବ୍ଲକରେ 106 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ପଟାଙ୍ଗୀ ବ୍ଲକରେ ଗୋଟିଏ ଘର ଭାଙ୍ଗିଥିବା ବେଳେ କୋଟିଆ ମାର୍କାଟଠାରେ ପାହାଡ଼ରୁ କିଛି ପଥର ମଧ୍ୟ ଖସିଛି। ପାହାଡ଼ରୁ ଖସିଥିବା ପଥରକୁ ଏବେ ରାସ୍ତାରୁ ହଟାଇ ଦିଆଯାଇଛି। ତେବେ ବିଲରେ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଜିଲ୍ଲାର ସମସ୍ତ ତହସିଲଦାରଙ୍କୁ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ସେମିତି କିଛି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ବାତ୍ୟା ମିଗଜୋମ୍ ପ୍ରଭାବରେ ହୋଇଥିବା ପ୍ରବଳ ବର୍ଷାରେ ଫସଲ ଉଜୁଡ଼ି ଯାଇଛି। ହେକ୍ଟର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଯାଇଛି। ବିଲରେ ଧାନ କଟା ହୋଇ ପଡ଼ିଥିବାରୁ ଗଜା ହୋଇ ନଷ୍ଟ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ଜିଲ୍ଲାର ଅନେକ ଅଞ୍ଚଳରେ ଚାଷୀମାନେ ଧାନକୁ କାଟି ସାଇତି ରଖିଥିଲେ ମଧ୍ୟ ତାହା ଓଦା ହୋଇଯାଇଛି। ଫସଲ ଅମଳ ସମୟରେ ବର୍ଷା ଫସଲ ନଷ୍ଟକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବାତ୍ୟା ମିଗଜୋମ୍ ପ୍ରଭାବରେ ହୋଇଥିବା ପ୍ରବଳ ବର୍ଷାରେ ଉଜୁଡ଼ି ଯାଇଛି ଫସଲ। ହେକ୍ଟର ହେକ୍ଟର ଜମିରେ ଧାନ, କପା ଫସଲ ନଷ୍ଟ ହୋଇଯାଇଛି। ବିଲରେ ଧାନ କଟା ହୋଇ ପଡ଼ିଥିବାରୁ ଗଜା ହୋଇ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। 2 ଦିନ ଧରି ରାୟଗଡ଼ା ଜିଲ୍ଲାରେ ତୁହାକୁ ତୁହା ମଧ୍ୟମ ଧରଣର ବର୍ଷା ହେଉଛି। ଫସଲ ଅମଳ ସମୟରେ ବର୍ଷା ଚାଷୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ବର୍ଷକର ଅମଳ ପାଣିରେ ନଷ୍ଟ ହୋଇଯାଇଛି। ସମ୍ପୂର୍ଣ୍ଣ ନଷ୍ଟ ହେବା ପୂର୍ବରୁ ପାଣିରେ ଥିବା ଧାନକୁ ଅମଳ କରିବାକୁ ଚାଷୀମାନେ ଲାଗି ପଡ଼ିଛନ୍ତି। ବିଭିନ୍ନ ସ୍ଥାନରେ ଧାନ କିଆରୀରେ ଧାନ ପଡ଼ି ରହିଥିବା ବେଳେ ଗଛରେ କପା ରହିଛି। ବର୍ଷା ଯୋଗୁଁ ହେକ୍ଟର ହେକ୍ଟର ଜମିରେ କପା ଚାଷ ବି ନଷ୍ଟର ଆଶଙ୍କା ଦେଖାଦେଇଛି। ନଷ୍ଟ ଅମଳ କରିବା ସମୟରେ ଏଭଳି ବାତ୍ୟାକୁ ନେଇ କ୍ଷତି ସହିବା ଆଶଙ୍କାରେ ଚାଷୀ ଏବେ ଭାଙ୍ଗି ପଡ଼ିଛନ୍ତି। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ହେବାର ଆଶଙ୍କା ରହିଥିବାରୁ ଚିନ୍ତାରେ ଚାଷୀ। ବାତ୍ୟା ମିଗଜୋମ୍ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିବାରୁ ଖରିଫ ଫସଲ, ଉଦ୍ୟାନ କୃଷି କ୍ଷତିଗ୍ରସ୍ତ ହୋଇଛି। କେତେ କ୍ଷୟକ୍ଷତି ହୋଇଛି, ଫିଲ୍ଡ ସର୍ଭେ କରି ରିପୋର୍ଟ ପ୍ରସ୍ତୁତ କରିବାକୁ ସମସ୍ତ ତହସିଲଦାରମାନଙ୍କୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ୱ ଏବଂ କୃଷି ବିଭାଗ ପକ୍ଷରୁ ମିଳିତ ସର୍ଭେ କରାଯିବାକୁ କୁହାଯାଇଛି। ଆସନ୍ତା 12 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ଯେଉଁଠି ଧାନ କିମ୍ବା ଅନ୍ୟାନ୍ୟ ଫସଲ 33%ରୁ ଅଧିକ କ୍ଷତି ହୋଇଥିବ, ସରକାରଙ୍କର ନିୟମ ଅନୁସାରେ ସେହି ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଚିଠିରେ ଏସ୍ଆରସି ଦର୍ଶାଇଛନ୍ତି।
ବିଗତ 2 ଦିନ ହେଲାଣି କି ବାତ୍ୟା ମିଗଜମ୍ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ଧାନ ଅମଳ ସମୟ ହୋଇଥିବାରୁ ବର୍ଷା ହେବାରୁ ଫସଲ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ସାମୁଦ୍ରିକ ଝଡ଼ର ମାଡ଼ରେ ଛାରଖାର ହୋଇଯାଇଛି ଆନ୍ଧ୍ର ତାମିଲନାଡୁର ଉପକୂଳ ଅଞ୍ଚଳ। ଯୁଆଡ଼େ ଦେଖିବେ ସବୁଠି ଦୁର୍ଦ୍ଦଶାର ଚିତ୍ର। ବର୍ଷା ପବନ କମିଛି, କିନ୍ତୁ ଦୁଃଖ କମିନି। ବାତ୍ୟା ମିଗଜମ୍ରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ତାମିଲନାଡୁର ଚେନ୍ନାଇ ସହର। ଆକାଶମାର୍ଗରୁ ନିଆଯାଇଥିବା ଏହି ଭିଡିଓ ବୟାନ କରୁଛି କିଭଳି ଥିଲା ବାତ୍ୟାର କୋପ। ରାସ୍ତାରେ ଡଙ୍ଗା ଚାଲୁଛି, ସହରରେ ନଦୀର ଭ୍ରମ ଦେଖିବାକୁ ମିଳିଛି। ଏବେ ବି ରାସ୍ତାରେ ଲହଡ଼ି ଭାଙ୍ଗୁଛି ଅଣ୍ଟାଏ ଉଚ୍ଚର ପାଣି। ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ବାତ୍ୟାଜନିତ ବର୍ଷାରେ ଉବୁଟୁବୁ ହେଉଛନ୍ତି ମହାନଗର ଚେନ୍ନାଇ। ସହରର ବହୁ ଅଞ୍ଚଳରେ ପାଣି ପଶିଯାଇଛି। ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର ପାଇଁ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ହେଲିକପ୍ଟର ସହାୟତାରେ ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ସ୍ଥିତିକୁ ଦେଖି କ୍ଷତିଗ୍ରସ୍ତ 4 ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ କରାଯାଇଥିବା ବେଳେ ପରୀକ୍ଷାକୁ ବାତିଲ କରାଯାଇଛି। ବାତ୍ୟାରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର କୋଟିର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଗ୍ରାଉଣ୍ଡକୁ ଯାଇ ବାତ୍ୟା ପରର ସ୍ଥିତି ଦେଖିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର ସହିତ ସେମାନଙ୍କୁ ପାଣି, ଲୁଗା, ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। କେନ୍ଦ୍ରକୁ 5000 କୋଟି ଟଙ୍କାର ସହାୟତା ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ବିପନ୍ନଙ୍କ ଉଦ୍ଧାର ଓ ରିଲିଫ ଉପରେ ଜୋର ଦେଇଛନ୍ତି ତାମିଲନାଡୁ ସରକାର। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସମେତ ଅଗ୍ନିଶମ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ସମ୍ବଲପୁରରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ତୀର୍ଥଯାତ୍ରା। ବରିଷ୍ଠ ନାଗରିକମାନଙ୍କୁ ନେଇ ସମ୍ବଲପୁରରୁ କାମାକ୍ଷା ଅଭିମୁଖେ ବାହାରିଛି ଟ୍ରେନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସମ୍ବଲପୁରରେ ଉପସ୍ଥିତ ଥିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଶାରଦା ନାୟକ। ସମ୍ବଲପୁର ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବରିଷ୍ଠ ନାଗରିକମାନେ ତୀର୍ଥ ପାଇଁ ବାହାରିଛନ୍ତି। ଟ୍ରେନ୍ ସମ୍ବଲପୁରରୁ ବାହାରି କୋଲକାତା କାମାକ୍ଷା ଯିବ। ଯାତ୍ରୀଙ୍କ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ଡାକ୍ତରଙ୍କଠାରୁ ଆରମ୍ଭ କରିକି ପିଇବା ପାଣି, ଖାଦ୍ୟ, ମେଡିସିନ ସବୁ ମହଜୁଦ ଅଛି। ଯାତ୍ରୀଙ୍କ ପାଇଁ ପ୍ରତ୍ୟେକ କୋଚ୍ରେ ଜଣେ ଲେଖାଏଁ ଆଟେଣ୍ଡାଣ୍ଟ ମଧ୍ୟ ଅଛନ୍ତି। ସମ୍ବଲପୁର ଜିଲ୍ଲା ସମେତ ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ଅନୁଗୁଳ ଜିଲ୍ଲାର ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ବାହାରିଛନ୍ତି। ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାରୁ 970 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ବାହାରିଛନ୍ତି। ସମ୍ବଲପୁର ଷ୍ଟେସନ ଏଥିପାଇଁ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ବରିଷ୍ଠ ନାଗରିକଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଛି ଟ୍ରେନ୍ରେ। ବରିଷ୍ଠ ନାଗରିକଙ୍କୁ ସରକାର ତୀର୍ଥ କରାଇବା ପାଇଁ ନେଉଥିବାରୁ ଯାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ସପ୍ତାହେ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ। ଗାଁର ମୌଳିକ ସମସ୍ୟାର ସମାଧାନ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛନ୍ତି ଗ୍ରାମବାସୀ। 5 ଦଫା ଦାବି ନେଇ ଯେଉଁ ଆନ୍ଦୋଳନ ଜାରି ରହିଛି, ତାହା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ, ମୋବାଇଲ ଟାୱାର ନିର୍ମାଣ, କଂକ୍ରିଟ ପୋଲ ନିର୍ମାଣ, ଯୁବକ ଯୁବତୀଙ୍କୁ ବନ ବିଭାଗରେ ନିଯୁକ୍ତି ଦାବି ନେଇ ରାସ୍ତାରୋକ ଆନ୍ଦୋଳନ ଜାରି ରହିଛି। 3ଟି ପଞ୍ଚାୟତର ଲୋକେ ଏହି ଆନ୍ଦୋଳନ ଡାକରା ଦେଇଛନ୍ତି। ଯାହାଫଳରେ ଚାରିଚକିଆ ଯାନବାହନ ଚଳାଚଳର ବନ୍ଦ ହେବା ସହିତ ପର୍ଯ୍ୟଟନ ପାଇଁ ମଧ୍ୟ ରାସ୍ତା ଠପ୍ ହୋଇଯାଇଛି। ପରିସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏବଂ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା, ଯେଉଁଥିରେ ଆନ୍ଦୋଳନରତ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ନେଇ ଆଲୋଚନା ହେଉଛି। ସେପଟେ ପିକନିକ୍ ଋତୁରେ ଗ୍ରାମବାସୀଙ୍କ ଆନ୍ଦୋଳନକୁ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକେ। କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ଯୋଡ଼ାମୁଣ୍ଡ ଶିଶୁ ଜଗାକୁ ଜଣେ ଯୁବକ ମାଡ଼ ମାରିଥିବାର ଅଭିଯୋଗ। ଜଗାର ବାପା ଭୂଇଁଆ କଅଁର ଫୁଲବାଣୀ ଟାଉନ ଥାନାରେ ଏନେଇ ଏତଲା ଦେଇଛନ୍ତି। ଅଭିଯୋଗ ଅନୁସାରେ ଗତ 27 ତାରିଖ ଅପରାହ୍ନରେ ଭୂଇଁଆ ପୁଅ ଜଗା ସହିତ ମେଡିକାଲ ପରିସରରେ ବୁଲୁଥିବା ବେଳେ ଜଣେ ଯୁବକ ଆସି ତାଙ୍କୁ ଗାଳିଗୁଲଜ କରିଥିଲେ। ପରେ ସେ ତାଙ୍କୁ ଏବଂ ଜଗାକୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ମୁଖ୍ୟ ଚିକିତ୍ସାଳୟରେ ତାଙ୍କ ସିଟି ସ୍କାନ୍ କରାଯାଇ ଆବଶ୍ୟକ ଚିକିତ୍ସା କରାଯିବା ସହିତ ଏନେଇ ପୋଲିସକୁ ଅବଗତ କରାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧୀକ୍ଷକ କହିଛନ୍ତି। ଜଗାର ବାପା ଭୂଇଁଆ କଣ ଟାଉନ ଥାନାରେ ଏତଲା ଦେଇଥିବା ଆଧାରରେ ପୋଲିସ ଛାନଭିନ ଜାରି ରଖିଛି। ଆଜି ଜଗାର ମା ପୁଷ୍ପାଞ୍ଜଳି ଏନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ ହୋଇପାରିନଥିବା କହିଛନ୍ତି।
55 ନମ୍ବର ଜାତୀୟ ରାଜପଥରେ ହାତୀ। ଢେଙ୍କାନାଳ ଜିଲ୍ଲାର ହଳଦିଆବାହାଲ ନିକଟରେ ଗତକାଲି ଏ ଦୃଶ୍ୟ ଦେଖିବାକୁ ମିଳିଛି। 25 ଟିକିଆ ହାତୀପଲ 55 ନମ୍ବର ଜାତୀୟ ରାଜପଥର ଗୋଟିଏ ପାଖରୁ ଅନ୍ୟ ଗୋଟିଏ ପାଖକୁ ଯାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଯେହେତୁ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ସେଥିପାଇଁ ରାସ୍ତା ମଝିରେ ପ୍ରାୟ 2.5 ଫୁଟ ଉଚ୍ଚର କ୍ରସର ଗୁଣ୍ଡ ଏବଂ ମାଟି ଜମା ହୋଇ ରହିଛି। ତେଣୁ ରାସ୍ତା ଅତିକ୍ରମ କରିବା ପାଇଁ ହାତୀମାନେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ହାତୀମାନେ ରାସ୍ତା ପାର ହେବା ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ମୋଟର ଅଟକି ରହିଥିଲା। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଜଗତସିଂହପୁର ବନ୍ଦ। ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯାଇଛି। ସକାଳ 5ଟାରୁ ଅପରାହ୍ନ 4ଟା ଯାଏ 11 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହା ବ୍ୟତୀତ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କଟକ ସ୍ଥାନାନ୍ତରିତ କରିବାକୁ ମଧ୍ୟ ବିରୋଧ କରାଯାଇଛି। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ନାପ ଦେଖିବା କି ସମର୍ଥନ କରିଛନ୍ତି ଅନେକ ସଂଗଠକ। ଲୋକସଭାରେ ଆଗତ ହୋଇଛି ଜାମ୍ମୁ କାଶ୍ମୀର ସଂରକ୍ଷଣ ସଂଶୋଧନ ବିଲ୍ ଏବଂ ଜାମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ଦୁଇ ବିଲ୍କୁ ଉପସ୍ଥାପନ କରିବା ସହିତ ଏହାର ଉଦ୍ଦେଶ୍ୟ ବାବଦରେ ଗୃହକୁ ବୁଝାଇଛନ୍ତି। ଜାମ୍ମୁ କାଶ୍ମୀରର ଯେଉଁ ଲୋକମାନେ 70 ବର୍ଷ ଧରି ସେମାନଙ୍କର ଅଧିକାରରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ସେମାନଙ୍କର ଅଧିକାର ଦେବାକୁ ଏହି ଦୁଇ ବିଲ୍ ଅଣାଯାଉଥିବା ସେ କହିଛନ୍ତି। ବିଧାନସଭାରେ ସେମାନଙ୍କ ସଂରକ୍ଷଣ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିବାକୁ ଏହି ବିଲ୍ ଉଦ୍ଦିଷ୍ଟ ବୋଲି ସେ କହିଛନ୍ତି। ଜାମ୍ମୁ କାଶ୍ମୀର ସମସ୍ୟା ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଦାୟୀ କରିଛନ୍ତି ସେ। ଏଥିସହିତ ବର୍ତ୍ତମାନ ପଛୁଆ ବର୍ଗଙ୍କ ପାଇଁ ବାଜା ବଜାଉଥିବା କଂଗ୍ରେସ ପାଇଁ ହିଁ ଦେଶର ପଛୁଆ ବର୍ଗ ଅବହେଳିତ ହୋଇ ରହିଥିବା ସେ କହିଛନ୍ତି। ଯୁବ ଭାରତୀୟ ଲେଗ୍ ସ୍ପିନର ରବି ବିଷ୍ଣୋଇ ତାଙ୍କ ଖେଳ ଜୀବନର ଶ୍ରେଷ୍ଠ ମାନ୍ୟତା ପାଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟ୍ୱେଣ୍ଟି-20 ଶୃଙ୍ଖଳାରେ ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିବା ବିଷ୍ଣୋଇ ଆଇସିସି ଟ୍ୱେଣ୍ଟି-20 ମାନ୍ୟତାର ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ଆଫଗାନିସ୍ତାନ ଅଭିଜ୍ଞ ସ୍ପିନର ରଶିଦ ଖାନଙ୍କୁ 1 ନମ୍ବର ସ୍ଥାନକୁ ହଟାଇ ଦେଇଛନ୍ତି। ରେଟିଂ ପଏଣ୍ଟ ରଶିଦ 692ରେ ଥିବାବେଳେ ବିଷ୍ଣୋଇ 699ରେ ପହଞ୍ଚି ଯାଇଛନ୍ତି। 5ଟି ସ୍ଥାନ ଉପରକୁ ଉଠିଯାଇ ବିଷ୍ଣୋଇ ଶୀର୍ଷରେ ପହଞ୍ଚିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଶୃଙ୍ଖଳାରେ ବିଷ୍ଣୋଇ ମୋଟ 9ଟି ୱିକେଟ୍ ନେଇଛନ୍ତି। ଶ୍ରୀଲଙ୍କାର ୱାନିନ୍ଦୁ ହସରଙ୍ଗା, ଇଂଲଣ୍ଡର ଆଦିଲ ରଶିଦ ମିଳିତ ଭାବରେ ତୃତୀୟ ସ୍ଥାନରେ ଅଛନ୍ତି। ଟ୍ୱେଣ୍ଟି-20 ଫର୍ମାଟ୍ରେ ବିଷ୍ଣୋଇ ମଧ୍ୟ ଏକମାତ୍ର ଭାରତୀୟ ଭାବରେ ଶୀର୍ଷ 10 ଭିତରେ ଅଛନ୍ତି। ଏହି ଶୃଙ୍ଖଳାର ଅନ୍ୟତମ ସଫଳ ଅଲରାଉଣ୍ଡର ଅକ୍ଷର ପଟେଲ ମଧ୍ୟ 9 ସ୍ଥାନ ଉପରକୁ ଉଠି 18ତମ ସ୍ଥାନରେ ଅଛନ୍ତି। ବ୍ୟାଟିଂରେ ସୂର୍ଯ୍ୟକୁମାର ଯାଦବ ଶୀର୍ଷ ସ୍ଥାନ ବଜାୟ ରଖିଥିବା ବେଳେ ଋତୁରାଜ ଗାଇକୱାଡ ଗୋଟିଏ ସ୍ଥାନ ଖସି ସପ୍ତମରେ ଅଛନ୍ତି। ପୁଣି କଳାହାଣ୍ଡିରୁ ବାଘଛାଲ ଜବତ କରାଯାଇଛି। 6 ଗିରଫ ହୋଇଛନ୍ତି। ଓଡ଼ିଶା ଛତିଶଗଡ଼ ବନ ବିଭାଗର ମିଳିତ ଅପରେସନରେ ବାଘଛାଲ ଜବତ ହୋଇଛି। ଛତିଶଗଡ଼ ଉଦନ୍ତୀ ସୀତା ନଦୀ ବ୍ୟାଘ୍ର ଅଭୟାରଣ୍ୟ ଏବଂ କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ପକ୍ଷରୁ କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟିଠାରେ ଡିଲ୍ ବେଳେ ଚଢ଼ାଉ କରିଥିଲା ବନ ବିଭାଗ। ଘଟଣାସ୍ଥଳରେ ଏକ କଲରାପତରିଆ ବାଘଛାଲ ଜବତ କରିଛି ବନ ବିଭାଗ। ଏହାପରେ ଜୟପାଟଣା ଫରେଷ୍ଟ ରେଞ୍ଜର ଚଞ୍ଚରାଗୁଡ଼ା ଗାଁର ବାଘ ଶିକାରୀ ରିଷି ମାଝୀଙ୍କ ଘରେ ରେଡ୍ ହୋଇଥିଲା। ଏହି ସମୟରେ ଶିକାରରେ ବ୍ୟବହାର ହୋଇଥିବା ଦେଶୀ ବନ୍ଧୁକ, ଅଜଗର ସାପର ଛାଲ ସହିତ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଅଭିଯୁକ୍ତ ରିଷି ମାଝୀ ବନ ବିଭାଗକୁ ଦେଇଛି ସବୁ ପ୍ରକାର ପ୍ରମାଣ। ନବରଙ୍ଗପୁର ଜିଲ୍ଲାର 3 ଜଣ ଏବଂ କଳାହାଣ୍ଡି ଜିଲ୍ଲାର 3 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ବ୍ରହ୍ମଗିରିରେ ଜଳସେଚନ, ଜଳ ନିଷ୍କାସନ, ମତ୍ସ୍ୟ ଚାଷ ପାଇଁ ସ୍ୱତନ୍ତ୍ର ଡ୍ରେନେଜର ବ୍ୟବସ୍ଥା କରାଯାଇଛି। ଏନେଇ ପୁରୀରେ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ସଞ୍ଜୟ ଦାସ ବର୍ମା। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବ୍ରହ୍ମଗିରିବାସୀ ତରଫରୁ ସେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ଜଗନ୍ନାଥପୁରଠାରୁ ଚିଲିକା 3 କିଲୋମିଟର, କଙ୍କଡ଼ା ଦ୍ୱୀପଠାରୁ ଚିଲିକା 3 କିଲୋମିଟର ଏବଂ ମାଛିଆ ଦିଆଣ୍ଡିଠାରୁ ଚିଲିକା 2.5 କିଲୋମିଟର ଅଛି। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 30,000ରୁ ଅଧିକ ଚାଷୀ, ମତ୍ସ୍ୟଜୀବୀମାନେ ଉପକୃତ ହୋଇପାରିବେ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସହର ଉପକଣ୍ଠରେ ଥିବା ବଘରଚକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିକଳ ଚିତ୍ର। ତିନୋଟି ଶ୍ରେଣୀ ଗୃହରେ ପାଠ ପଢୁଛନ୍ତି 8ଟି ଶ୍ରେଣୀର ଛାତ୍ରଛାତ୍ରୀ। 8ଟି ଶ୍ରେଣୀ ପାଇଁ ଅଛି 8ଟି ଶ୍ରେଣୀ ଗୃହ। ହେଲେ 5 କୋଠରୀରେ ଛାତରୁ ଅତଡ଼ା ଖସି ଲୁହା ରଡ଼ ଦିଶୁଛି। ବିପଦ ଥିବାରୁ ସେଠାରେ ପାଠ ପଢ଼ାଯାଉ ନାହିଁ। ତେଣୁ ଗୋଟିଏ ଗୋଟିଏ କୋଠରୀରେ ବସି ପିଲାମାନେ ପାଠ ପଢୁଛନ୍ତି। ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀମାନେ ବସୁଛନ୍ତି, ଅର୍ଥାତ୍ ଷଷ୍ଠ, ସପ୍ତମ ଓ ଅଷ୍ଟମ। ଜଣେ ଶିକ୍ଷକ ପଢ଼ାଉଥିବା ସମୟରେ ଆଉ ଦୁଇ ଜଣ ଶିକ୍ଷକଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ। ଅନେକ ସମୟରେ ତ ତିନୋଟି ଶ୍ରେଣୀରେ ଏକକାଳୀନ ପାଠ ପଢ଼ାଯାଇଥାଏ। ଏମିତିରେ କେମିତି ପିଲାମାନେ ପାଠ ପଢ଼ିବେ ଏବଂ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେବେ, ତାକୁ ନେଇ ପ୍ରଶ୍ନ। ବିଦ୍ୟାଳୟର ଅବସ୍ଥାକୁ ନେଇ ବିଦ୍ୟାଳୟ କମିଟିର ସଦସ୍ୟ, ଶିକ୍ଷକ, ଶିକ୍ଷୟିତ୍ରୀ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ତା ସହିତ ସ୍କୁଲ ପରିଦର୍ଶନ କରିଛନ୍ତି ଏବଂ ସ୍କୁଲ ଏବଂ ବିଦ୍ୟାଳୟ କମିଟିର ସଦସ୍ୟଙ୍କ ସହିତ ସ୍କୁଲର ସବୁ ପ୍ରକାର ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ସେହିପରି ଜିଲ୍ଲା ଖଣିଜ ପାଣ୍ଠିରୁ 7,42,000 ବ୍ୟୟ ଅଟକଳରେ ନିର୍ମିତ ଏକ କୋଠରୀ ମଧ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ତେବେ ଏହାକୁ ନେଇ ସୂଚନା ଫଳକରେ ସମ୍ପୂର୍ଣ୍ଣ ଦର୍ଶାଯାଇଥିବା ମଧ୍ୟ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ନଜରରେ ଆସିଥିଲା। ଅନ୍ୟପଟେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ କହିବା କଥା କି ସମସ୍ତ ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ନିଶ୍ଚିତ ଭାବରେ ଏହା ଉପରେ ଶୀଘ୍ର କୌଣସି ପଦକ୍ଷେପ ନିଆଯାଇପାରେ। ନୂଆବର୍ଷରୁ ନୂଆ ରୂପ ନେବାକୁ ଯାଉଛି ମହାପ୍ରଭୁଙ୍କ ବଡ଼ଦାଣ୍ଡ। ପ୍ରାରମ୍ଭିକ ପର୍ଯ୍ୟାୟରେ ବଡ଼ଦାଣ୍ଡରେ ହେଉଛି କଳେବର। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆରମ୍ଭ ହୋଇଛି ସେଣ୍ଟ୍ରାଲ ଏସି ଟନେଲ ଛାୟାପଥ ସେଲ୍ ନିର୍ମାଣ ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ସେଲ୍ ନିର୍ମାଣ ପାଇଁ ହେଉଛି ସର୍ଭେ। ଡିଜାଇନ୍ ଅନୁସାରେ 84 ମିଟର ଲମ୍ବା, 12 ମିଟର ଚଉଡ଼ା, 5 ଲେୟାର ବିଶିଷ୍ଟ ହେବ ଏହି ଟନେଲ। ମରିଚିକୋଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ଟନେଲ ବଡ଼ଦାଣ୍ଡର ଶ୍ରୀକୃଷ୍ଣ ସିନେମା ହଲ୍ ଗଳି ପାର୍ଶ୍ୱରେ ନିର୍ମାଣ କରାଯିବ। ଓବିସିସି ପକ୍ଷରୁ ଏନେଇ ଠିକା ସଂସ୍ଥା ଦ୍ୱାରା ସର୍ଭେ କରାଯାଇ ନିର୍ମାଣ ଆରମ୍ଭ କରାଯିବ। 84 ମିଟର ଲମ୍ବା ଏବଂ ସେଡ୍ରେ ଥିବା 15ଟି ଖୁଣ୍ଟି ସହିତ ପାଲ ଆଚ୍ଛାଦିତ ହୋଇ ରହିବ। ଏସି ଟନେଲ ଡିଜାଇନ୍ ସେଡ୍ ସହିତ ଷ୍ଟିଲ୍ ବ୍ୟାରିକେଡ୍ ବସିବା ପାଇଁ ବ୍ୟବସ୍ଥା ଅଛି। ଡିସେମ୍ବର 25 ସୁଦ୍ଧା ଏହି କାର୍ଯ୍ୟ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି। ନୋ ଭେଣ୍ଡିଂ ଜୋନ୍ ହେବ ବଡ଼ଦାଣ୍ଡ। ଭକ୍ତଙ୍କ ଭିଡ଼, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ମରିଚିକୋଟ ଛକରୁ ସିଂହଦ୍ୱାର ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ହଟାଯାଉଛି ଉଠା ଦୋକାନ। ମରିଚିକୋଟ ଛକର ଉଭୟ ପାର୍ଶ୍ୱରେ ଥିବା 500ରୁ ଅଧିକ ଉଠା ଦୋକାନୀଙ୍କୁ ହଟାଯାଇ ସେମାନଙ୍କୁ ଜଗନ୍ନାଥ ବଲ୍ଲଭରେ ଭେଣ୍ଡିଂ ଜୋନ୍ କରାଯାଇ ଥଇଥାନ କରାଯିବ। ଏବେ କ୍ଷତିପୂରଣ ବାବଦରେ ଦୋକାନ ପିଛା ମାସିକ 15,000 ଟଙ୍କା 2 ମାସ ପ୍ରଦାନ କରାଯିବ। ସେପଟେ ସରକାରଙ୍କ ଥଇଥାନ ନୀତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଉଠା ଦୋକାନୀ। ସମସ୍ତଙ୍କର ସହମତିରେ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଉପଜିଲ୍ଲାପାଳ। ନୂଆ ବର୍ଷରେ ନୂଆ ରୂପରେ ଝଲସିବ ଶ୍ରୀକ୍ଷେତ୍ର। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର କୋଠା ଫିକା ଗୋଲାପୀରେ ଝଲସିବ। ଏସି ଟନେଲ ସେଡ୍ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେନ୍ଦୁଝରର ଆଗଦା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି। 6 ଜଣ ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ସାଇଙ୍କୁଳ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଜଣଙ୍କୁ କଟକରୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଆଗର୍ଦା ଗାଁର ଏକ ବର୍ଷ ପରେ ପୁଣି ଅଶାନ୍ତ ହୋଇପଡ଼ିଛି। ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ କିଛି ଦିନ ତଳେ ବିବାଦ କାରଣରୁ ଗଣ୍ଡଗୋଳ ଘଟି ଉଭୟ ପକ୍ଷରୁ ଅନେକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ଉଭୟ ପକ୍ଷରୁ ଥାନାରେ ପୃଥକ ପୃଥକ ମାମଲା ରୁଜୁ ହୋଇଥିଲା। ସେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ରାତିରେ ପୁଣି ଉତ୍ତେଜନା ପ୍ରକାଶ ପାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଯୋଗୁଁ ଅନେକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଗୋଲେକ ଜେନା, ସଞ୍ଜୟ ଜେନା, ତା ସହିତ ଟିମା ଜେନାଙ୍କ ସହିତ ତାଙ୍କର ଝିଅ ପୂର୍ଣ୍ଣିମା ଜେନାଙ୍କୁ ମଧ୍ୟ ଆହତ ହୋଇଥିବାର ସୂଚନା ମିଳିଛି।
4 ତାରିଖରେ ସହରରେ ସର୍ବୋଚ୍ଚ ତାପମାତ୍ରା 28.4 ଡିଗ୍ରୀ ଓ ସର୍ବନିମ୍ନ 22.6 ଡିଗ୍ରୀ ଏବଂ 5 ତାରିଖରେ ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ନଜର ପକାଇବା 28.8 ଡିଗ୍ରୀ ଏବଂ 21.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା।
ସୁନ୍ଦରଗଡ଼ରେ ବାତ୍ୟା ପ୍ରଭାବରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ବର୍ଷା। ଗତକାଲିଠାରୁ ଲାଗି ରହିଛି ଝିପଝିପ୍ ବର୍ଷା। ବର୍ଷା ଲାଗି ରହିଥିବାରୁ ଆଜି ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରୁଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ପାହାଡ଼ରୁ ଖସିଥିବା ପଥରକୁ ରାସ୍ତାରୁ ହଟାଯାଉଥିବା ବେଳେ ବିଲରେ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଜିଲ୍ଲାର ସମସ୍ତ ତହସିଲଦାରମାନଙ୍କୁ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ସେମିତି କ୍ଷତି ଭରଣା କରାଯାଇପାରିବ ସେ ନେଇ ଅତିରିକ୍ତ।
ନୟାଗଡ଼ ଜିଲ୍ଲାରେ ମାଳମାଳ କୋଚିଂ ସେଣ୍ଟର। ନିୟମକୁ ଫୋକରେ ଅନେକ ଘରୋଇ ସ୍କୁଲ ଏବଂ କଲେଜ। କୋଚିଂ ସେଣ୍ଟର କର୍ତ୍ତୃପକ୍ଷ ଶିକ୍ଷାକୁ ବ୍ୟବସାୟରେ ପରିଣତ କରିଥିବାର ଅଭିଯୋଗ ହୋଇଛି। ଶିକ୍ଷାକୁ ନେଇ ବ୍ୟବସାୟ କରିବାର ନିଶା ଏମିତି ଘାରିଛି କି ଉକ୍ତ ଅନୁଷ୍ଠାନଗୁଡ଼ିକ ନିୟମ ପ୍ରତି ଆଖି ବୁଜି ଦେଇଛନ୍ତି। ନିକଟରେ ସାଇ ସାହାରା ଆବାସିକ ବିଦ୍ୟାଳୟରେ ଘଟିଥିବା ଅଘଟଣରେ ଜଣେ ଶିକ୍ଷକ ଗୁରୁତର ହୋଇ ଚିକିତ୍ସାଧୀନ ଅଛନ୍ତି। କୌଣସି ଶିକ୍ଷାନୁଷ୍ଠାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ଶିକ୍ଷା ବିଭାଗ ପାଖରୁ ଅନୁମତି ନ ନେଇ ଅନେକ hostel, coaching centre, school, college ବେଆଇନ ଭାବରେ ଖୋଲିଥିବା ତଦନ୍ତ ବେଳେ ସ୍ପଷ୍ଟ ହୋଇଛି। ନଭେମ୍ବରରେ ଜିଲ୍ଲା ପ୍ରଶାସନ ପକ୍ଷରୁ 9ଟି ଘରୋଇ ଶିକ୍ଷାନୁଷ୍ଠାନ ଉପରେ ଚଢ଼ାଉ କରାଯାଇ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଘରୋଇ ଶିକ୍ଷାନୁଷ୍ଠାନ ଉପରେ ଚଢ଼ାଉ କରାଯିବ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅମାନିଆଙ୍କ ଉପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ହାତୀ ମୃତ୍ୟୁ ଘଟଣାରେ ଚମ୍ପୁଆ ଫରେଷ୍ଟର ନିଲମ୍ବିତ ହୋଇଛନ୍ତି। ଫରେଷ୍ଟ ଗାର୍ଡକୁ 3 ଦିନ ମଧ୍ୟରେ କାରଣ ଦର୍ଶାଅ ନୋଟିସ୍ ଜାରି ସହିତ ଚମ୍ପୁଆ ରେଞ୍ଜରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଶୃଙ୍ଖଳା କମିଟିକୁ ସୁପାରିଶ କରିଛନ୍ତି କେନ୍ଦୁଝର ଡିଏଫ୍ଓ। ଏଥିସହିତ କାର୍ଯ୍ୟରେ ଅବହେଳା ପାଇଁ ଟିପିଏନ୍ଓଡିଏଲ୍ର ଏସ୍ଡିଓ, ଜେଇ ଏବଂ ଲାଇନମ୍ୟାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ହାତୀ ମୃତ୍ୟୁ ଘଟଣାରେ ଚମ୍ପୁଆ ଫରେଷ୍ଟର ନିଲମ୍ବିତ ହୋଇଛନ୍ତି। ଫରେଷ୍ଟ ଗାର୍ଡକୁ 3 ଦିନ ଧରି ମଧ୍ୟରେ କାରଣ ଦର୍ଶାଅ ନୋଟିସ୍ ଜାରି ସହିତ ଚମ୍ପୁଆ ରେଞ୍ଜରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଶୃଙ୍ଖଳା କମିଟିକୁ ସୁପାରିଶ କରିଛନ୍ତି କେନ୍ଦୁଝର ଡିଏଫ୍ଓ। ଏଥିସହିତ କାର୍ଯ୍ୟରେ ଅବହେଳା ପାଇଁ ଜେଇ, ଲାଇନମ୍ୟାନଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ମାଇ ହାତୀର 15 ଦିନ ପୂର୍ବରୁ ମୃତ୍ୟୁ ହୋଇଥିବାର ଅନୁମାନ କରାଯାଉଥିବା ବେଳେ ମୃତ ହାତୀର ଶୁଣ୍ଢ ଶରୀରରେ 33 କେଭି ବିଦ୍ୟୁତ୍ ତାର ଲାଗି ରହିଥିବାରୁ ବିଦ୍ୟୁତ୍ ଆଘାତରେ ହାତୀର ମୃତ୍ୟୁ ହୋଇଥିବାର ସ୍ପଷ୍ଟ ହୋଇଥିଲା। ଭୁଜାଲି ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଔପଦ ଥାନାର ଦରକୋଳି ଘାଟରେ କମାରପାଳ ଗାଁର ପ୍ରଶାନ୍ତ ବେହେରା ଷ୍ଟେଟ୍ ବ୍ୟାଙ୍କ ଅଧୀନରେ ଏକ ମିନି ବ୍ୟାଙ୍କ ଚଳାଇ ଆସୁଥିଲେ। ତେବେ ଗତକାଲି ରାତିରେ ଏକ ମିନି ବ୍ୟାଙ୍କରେ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା ପ୍ରଶାନ୍ତଙ୍କର ସାନ ଭାଇ ସୁଶାନ୍ତ ବେହେରା ଏକ ବାଇକ୍ ଯୋଗେ ବ୍ୟାଙ୍କ ବନ୍ଦ କରି ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତଙ୍କ ଲୁଟ୍ର ଶିକାର ହୋଇଛନ୍ତି। ତିନି ଜଣ ଦୁର୍ବୃତ୍ତ ଏକ ପଲସରରେ ପଛପଟୁ ଦ୍ରୁତ ଗତିରେ ଆସି କସିଗଡ଼ିଆର ଛୋଟ ତେନ୍ତୁଳି ରାସ୍ତା ମଝିରେ ସୁଶାନ୍ତଙ୍କୁ ଅଟକାଇବା ସହିତ ଭୁଜାଲି ଦେଖାଇବା ସହିତ ମାଡ଼ ମାରିଛନ୍ତି। ଆଉ ବ୍ୟାଗ୍ ସହିତ 1,15,000 ଟଙ୍କା, ଦୁଇଟି ମୋବାଇଲ ଫୋନ୍, 10ଟି ଏଟିଏମ୍ ଏବଂ ଗୋଟିଏ କ୍ରେଡିଟ୍ କାର୍ଡ, ରେକର୍ଡ ପତ୍ର, ବ୍ୟାଙ୍କ ଚାବିକୁ ସବୁ ଲୁଟି ନେଇଛନ୍ତି। ଏନେଇ ସୁଶାନ୍ତ ଔପଦ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଔପଦ ଥାନାରେ କେସ୍ ରୁଜୁ କରି ପୋଲିସ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହିତ ଛାନଭିନ୍ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବାହାନଗା ସରକାରୀ ଉଚ୍ଚ ବିଦ୍ୟାଳୟରେ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ କାହାଣୀ ପ୍ରସ୍ତୁତ କରିବା, କଳାକୁ ପ୍ରେରଣା ଦେବା ଏବଂ ଛାତ୍ରଛାତ୍ରୀଙ୍କ ସହିତ ଖୁସି ସୃଷ୍ଟି କରିବା ଭଳି କାର୍ଯ୍ୟକ୍ରମ କାହାଣୀ କଳା ଖୁସି ପାଳିତ ହୋଇଯାଇଛି। ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆକର୍ଷଣୀୟ school bag, colour box, crayon, art brush ସାମଗ୍ରୀ ଏବଂ ଉପହାର ବଣ୍ଟନ କରାଯାଇଛି। ବାହାନଗା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯଦୁନାଥ ସିଆଲ, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ, ରିଲାଏନ୍ସ ଫାଉଣ୍ଡେସନ ଅଧିକାରୀ, Reliance Jio, Reliance retail, Jio BP ସମେତ ଅନ୍ୟ ଦେଖିବା କି ଗ୍ରୁପର କମ୍ପାନୀର କର୍ମଚାରୀମାନେ, ସ୍ୱେଚ୍ଛାସେବୀମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଛନ୍ତି ଏବଂ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ୟୁନିସେଫ୍ ଏବଂ ଓଏସ୍ଡିଏମ୍ଏର ମାନସିକ ସ୍ୱାସ୍ଥ୍ୟ ଏବଂ ମାନସିକ ସାମାଜିକ ବିଶେଷଜ୍ଞ ମଧୁମିତା ଦାସ, ମିଳିତ ଜାତିସଂଘ ଇଣ୍ଡିଆ ଯୁବା ଆଡଭୋକେଟ୍ 2022-24ର ସୌମ୍ୟରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବଜ୍ରପାତ ସମୟରେ ବିଭିନ୍ନ ସୁରକ୍ଷା କୌଶଳ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲାଗି ପିଲାମାନଙ୍କ ପାଇଁ ବଜ୍ରପାତ ନିରାପତ୍ତା କୌଶଳ ଉପରେ ମଧ୍ୟ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରିଲାଏନ୍ସ ଫାଉଣ୍ଡେସନ ବାଲେଶ୍ୱରରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ଗୁରୁତର ପ୍ରଭାବିତ ପରିବାରଗୁଡ଼ିକୁ ସହାୟତା ପ୍ରଦାନ କରିବା ସହିତ ଶୁଖିଲା ରାସନ ବଣ୍ଟନ, ପ୍ରଭାବିତ ବ୍ୟକ୍ତି ପରିବାରକୁ ସହାୟତା ଉପକରଣ ଯୋଗାଇବା ସହିତ ସ୍ନେହ ସୃଜନ ଅଧିବେଶନ ମାଧ୍ୟମରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକମାନଙ୍କୁ ଭାବନାତ୍ମକ ମାନସିକ ସହାୟତା ଭଳି ଅନେକ ପଦକ୍ଷେପ ଆରମ୍ଭ କରିଥିଲା। ବାଲିଯାତ୍ରାର ନବମ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଚିତ୍ତାକର୍ଷକ ହୋଇଛି। ଗଣକବି ବୈଷ୍ଣବ ପାଣି ମଞ୍ଚରେ ବିଭିନ୍ନ ପାରମ୍ପରିକ ନୃତ୍ୟରେ ଝୁମିଥିଲେ ଦର୍ଶକ। ଖାସ୍ କରିକି ନାଳନ୍ଦା ପବ୍ଲିକ ସ୍କୁଲର ଛାତ୍ରୀ ଅର୍ପିତା ସ୍ୱାଇଁଙ୍କ ଅଦ୍ଭୁତପୂର୍ବ ଯୋଗକଳା ପ୍ରଦର୍ଶନ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଛି। ଏହାପରେ ଚିତ୍ତାକର୍ଷକ ଫ୍ୟୁଜନ ଡ୍ୟାନ୍ସ, ମ୍ୟୁଜିକ୍ ଏବଂ ଅର୍କେଷ୍ଟ୍ରା ବ୍ୟାଣ୍ଡ ପ୍ରଦର୍ଶନ କରିଥିଲେ ସ୍କୁଲର ଛାତ୍ରଛାତ୍ରୀ। ଶେଷ ସନ୍ଧ୍ୟାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ ଓର୍ମାସର ଯୁଗ୍ମ ମୁଖ୍ୟ କାର୍ଯ୍ୟନିର୍ବାହୀ ବିପିନ ରାଉତ। ତେଲେଙ୍ଗାନାରେ କଂଗ୍ରେସ ସରକାର। ପ୍ରଥମ ଥର ପାଇଁ ରେବନ୍ତ ରେଡ୍ଡୀଙ୍କ ନେତୃତ୍ୱରେ ରାଜ୍ୟରେ ସରକାର ଗଢ଼ିଛି କଂଗ୍ରେସ। ହାଇଦ୍ରାବାଦର ଏଲବି ନଗର ଷ୍ଟାଡିୟମରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ରେବନ୍ତ ରେଡ୍ଡୀ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ରାଜ୍ୟପାଳ ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ରେବନ୍ତ ରେଡ୍ଡୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି ରାଜ୍ୟପାଳ। ରେବନ୍ତ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିବା ବେଳେ ଭଟ୍ଟି ବିକ୍ରମାର୍କା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏଥିସହିତ ରେବନ୍ତଙ୍କ ନୂଆ ସରକାରରେ 12 ଜଣ ବିଧାୟକ ବା ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଜିପି କୁମାର, ଉତ୍ତମ କୁମାର ରେଡ୍ଡୀ, ସି ଦାମୋଦର, ରାଜ ନରସିଂହା, କେ ଭେଙ୍କଟ ରେଡ୍ଡୀ, ଶ୍ରୀଧର ବାବୁ, ଶ୍ରୀନିବାସ ରେଡ୍ଡୀ, ପୁନମ ପ୍ରଭାକର, କୋଟା ସୁରେଖା, ଟି ନାଗେଶ୍ୱର ରାଓ, ଜି କୃଷ୍ଣ ରାଓ ପ୍ରମୁଖ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଶପଥ ସମାରୋହରେ ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଡିକେ ଶିବକୁମାରଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ସେହିପରି ଇଣ୍ଡିଆ ମେଣ୍ଟ ପକ୍ଷରୁ ଅନେକ ନେତା ମଧ୍ୟ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। ବିଜେପିର ଛାତ୍ର ସଂଗଠନ ଏବିଭିପି ପ୍ଲାଟଫର୍ମରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ରେବନ୍ତ ରେଡ୍ଡୀ ଆଶ୍ଚର୍ଯ୍ୟଜନକ ଭାବରେ କଂଗ୍ରେସ ପ୍ଲାଟଫର୍ମକୁ ଆସିଥିଲେ। 2017ରେ ସେ କଂଗ୍ରେସରେ ସାମିଲ ହୋଇଥିଲେ ଆଉ 2021ରେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଲଦି ଦେଇଥିଲେ ଗୁରୁ ଦାୟିତ୍ୱ। ତାଙ୍କର ଦକ୍ଷତା, ନେତୃତ୍ୱକୁ ଭରସା କରି 2021ରେ ତାଙ୍କୁ ତେଲେଙ୍ଗାନା ପ୍ରଦେଶ କଂଗ୍ରେସ କମିଟିର ସଭାପତି କରିଥିଲେ କେନ୍ଦ୍ରୀୟ ନେତୃତ୍ୱ। ଚେନ୍ନାଇରେ ବ୍ୟାପକ କ୍ଷୟକ୍ଷତି କରିଛି ବାତ୍ୟା ମିଗଜମ୍। ଯୁଆଡ଼େ ଦେଖିବେ ସବୁଠି ଦୁର୍ଦ୍ଦଶାର ଚିତ୍ର। ବର୍ଷା ପବନ କମିଛି, କିନ୍ତୁ ଲୋକଙ୍କ ଦୁଃଖ କମିନି। ଆକାଶ ମାର୍ଗରୁ ସ୍ଥିତି ପରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହାପରେ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ସହିତ ବୈଠକ କରିଛନ୍ତି। ଏହି ଅବସରରେ କ୍ଷୟକ୍ଷତି ନେଇ ରାଜନାଥଙ୍କୁ ଅବଗତ କରାଇଛନ୍ତି ଷ୍ଟାଲିନ। ଆଲୋଚନା ପରେ ରାଜନାଥ କହିଛନ୍ତି, ଏବେ ତ୍ୱରିତ ତାମିଲନାଡୁ ଯାଇ କେନ୍ଦ୍ର ସରକାର 450 କୋଟି ଟଙ୍କା ପ୍ରଦାନ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଯେଭଳି ସ୍ଥିତିର ସୁଧାର ଆସିବ ସେ ନେଇ ପ୍ରୟାସ କରାଯାଉଛି ବୋଲି ସେ କହିଛନ୍ତି। କେନ୍ଦ୍ର ସରକାର ସବୁବେଳେ ତାମିଲନାଡୁବାସୀଙ୍କ ସହିତ ଛିଡ଼ା ହୋଇଥିବା ରାଜନାଥ ସିଂ କହିଛନ୍ତି।